ତୋତେ ତ ମାଇପ ବଡ।
ଆଉ କଣ?
କାଇଁ, କେମିତି କହିଲୁ? ଏଇ କଣ କାନ୍ଦିଲା? କଣ ହେଲା ରେ? କଣ ହେଲା ରେ, କାନ୍ଦିଲୁ?
ମୋ ଆତ୍ମାକୁ କଷ୍ଟ ହଉଛି ମାମୁଁ।
ଓହୋ, ଆତ୍ମାକୁ ବାଧୁଛି।
କଣ ଗୋଟେ ମନେ ପଡିଗଲା ତାର।
ହଉ, କହିଲେ ଆମେ ଜାଣୁନା।
5 ବର୍ଷ ତଳେ ପୁରୀରେ ଗୁଣ୍ଡିଚା ଯାତ୍ରାରେ ଆମର ନାଚ ହଉଥିଲା ପୁରୀରେ।
ହଁ, ଯାଇଥିଲି, ନାଟକ କରୁଥିଲି।
ମୋ ବୋପାଟା ଗାଡି ଆକ୍ସିଡେଣ୍ଟରେ ମରିଗଲା ମାମୁଁ। ଗାଡି ଆକ୍ସିଡେଣ୍ଟରେ ମରିଗଲୁ, ଆମର ଅଧା ନାଟ ହେଇଛି, ଗାଁରୁ ଟୁଣୁ ଟୁଣୁ କିରି ଫୋନ ପଳେଇଲା ମ୍ୟାନେଜର ପାଖକୁ।
କଣ?
ମ୍ୟାନେଜର କହିଲେ, ବାୟା ରୋଲ କରିକି ଅଛି। କହିଲେ, ଗଲା ନିଅ, ବାୟାକୁ ଫୋନଟା ଦିଅ। ବାୟାକୁ ଫୋନଟା ଦିଅ ବୋଲି କହିଲୁ, ମୁଁ ଫୋନଟାରେ ହାଲୋ ବୋଲି କହିଲି। ହାଲୋ ବୋଲି ଯେତେବେଳେ କହିଲୁ, କହିଲେ, ବାୟା, ତୋ ବୋପା ମରିଗଲା, ଗାଁକୁ ବେଗିଆ।
ଏ ହେ ହେ।
ମତେ ଟେମ୍ପୁ ଭଡା କରିକିରି ପଠେଇଲ ପୁରୀରୁ, ମୁଁ ଗାଁକୁ ଆଇଲି।
ଆଇଲୁ।
ଗାଁକୁ ଯାଇ ଦେଖିଲାରୁ ସତେ ମୋ ବୋପାଟା ମରିଯାଇଛି ମାମୁଁ। ମୁଁ ଛେଚିବାଟି ହେଇକିରି କାନ୍ଦିଲି ମାମୁଁ।
ଆଉ କାନ୍ଦୁନୁ, ବାପା ମରିଗଲା ହେଲେ।
ଯେତେବେଳେ କାନ୍ଦିଲି, ଆମ ସାହି ପଡ଼ିଶା ଦଦା ବଡପା ସମସ୍ତେ ଦେଖୁଥିଲେ ମୁଁ କାନ୍ଦିବାର।
ହଁ ହଁ
ବୋଇଲେ, ଆହା ବୋପା ବାୟା, ବୋପାଟା ମରିଗଲା, ମଲା ଲୋକ ତ ଆଉ ଜଣ ଫେରିବ କି?
ମର୍ତ୍ତ୍ୟ ମଣ୍ଡଳ ଦେହ ପାଇଁ ଦେବତା ହେଲେ ବି ମରଇ ଆଉ।
ଏଇଟା ମରିଗଲାନି, ତୁ ବାୟା ବେଶୀ କାନ୍ଦେ ନା ରେ ବାପ, ଆମେ ଗାଁଟି ଜାଗାର ସାହି ପଡ଼ିଶା ଦଦା ବଡ ମାନେ ଅଛୁ, ଆମକୁ ବୋପା ବୋଲି ଭାବିକିରି ତୁନି ପଡେ।
ଓହୋ, ବୁଢା ବୁଢା ଲୋକ କହିଲେ, ଭାଇ, ଆ ବାପା ତ ମଲା ମଲା, ଆଉ କଣ ଆସିବ କି? ଆମ ତ ତୋର ଦାଦା ବାପା ବଡ ବାପା ଅଛୁ ନା, ଆମ ଡାକିରି ଚଳେ।
ଦଦା ବଡ ପାଖକୁ ନିଜର ବୋପା ବୋଲି ଭାବିକିରି ଠକକିନା ତୁନି ପଇଲି।
ତୁନି ପଡିଲୁ।
ମୋ ବୋପାର ଶୁଦ୍ଧ କ୍ରିୟା କଲି ମାମୁଁ।
କଲୁ।
ପଇସା ବାକି ହେଇଗଲି ରେ ମାମୁଁ।
ହଁ ହଁ
ସେ ବାକି ସୁଝିବା ପାଇଁ ବୋଲି ଭୁବନେଶ୍ୱର ଗଲି।
ଭୁବନେଶ୍ୱର କିଏ କାମ କଲୁ?
ଗୁଡିସେଇଠି କାମ କଲି।
ଓ, ମିସ୍ତ୍ରୀ କାମ, ମିସ୍ତ୍ରୀ।
ହଁ, ସେଇଠି ଗୋଟେ ମାସ କାମ କରିଛି। ମୋ ବୋପାର ଚିନ୍ତାରେ ମୋ ମାଟା ହେଲେ ନ ଖାଇ ନ ପିଇକିରି ମରିଗଲା ମାମୁଁ।
ଏ ହେ ହେ, ବାପାକୁ ଝୁରି ଝୁରି ମା ହେଲେ ମରିଗଲେ।
ମୋ ମା ଯେତେବେଳେ ମରିଗଲା, ଆଉ ଥରେ ଟୁଣଟୁଣ ହେଇକିରି ଫୋନଟା ମୋ ପାଖକୁ ପଳେଇଲା।
କଣ?
ବୋଇଲେ, ବାୟା, ମୁଁ ଫୋନଟା ଉଠେଇଲି। ମୁଁ କହିଲି, ହଁ, ବୋପା ମଲାଠୁ ଗାଁରୁ ବାକି ଆଣି ଶୁଦ୍ଧ କ୍ରିୟା କରିଛି। ଫୋନଟା ଯେତେବେଳେ ଉଠେଇଲୁ କହିଲେ, ବାୟା, ତୋ ମାଟା ହେଲେ ମରିଗଲା ରେ ବାୟା।
ଏ ହେ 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 ହେ।
ମା ମରିଗଲା ରେ କହିଲୁ, ଆଉ ଥରେ ଭୁବନେଶ୍ୱରରୁ ଗାଁକୁ ପଳେଇଲି ମାମୁଁ।
ହଁ ହଁ
ଗାଁକୁ ଆଇ ଦେଖିଲାରୁ ସତେ ମୋ ମାଟା ହେଲେ ମରିଯାଇଛି ମାମୁଁ। ଆଉ ଥରେ ଛେତି ବାଟ ହେଇକିରି କାନ୍ଦିଲି ରେ ମାମୁଁ।
ଆରେ, ତୁ ଗାଁକୁ ଆଇଲା ବେଳକୁ ତୋ ମାକୁ ପୋଡ଼ି ଦେଇଛନ୍ତି ନା ତୋ ମାର ଦେଖିଲୁ?
ନାଇଁ, କନକ ଦେଖିଦିଏ ମୁଁ।
ଦେଖିଲୁ?
ହଁ, ଯେତେବେଳେ ଗାଁକୁ ଆଇଲି, ଗାଁକୁ ଆଇଲାରୁ ସତେ ମୋ ମାଟା ହେଲେ ମରିଯାଇଛି ମାମୁଁ।
ହଁ ହଁ
ମୁଁ ଆଉ ଥରେ ଛେତି ବାଟ ହେଇକିରି କାନ୍ଦିଲି ରେ ମାମୁଁ।
କାନ୍ଦୁନୁ, ମା ନାହିଁ ଯାହାର ନା ନାହିଁ ତାର।
ଯେତେବେଳେ କାନ୍ଦିଲି, ସାଇଟି ଯାକର ଖୁଡି ବଡ ମା ସମସ୍ତେ ଭରି ହେଇକିରି ଥିଲେ, ମୁଁ କାନ୍ଦିବାର ସମସ୍ତେ ଦେଖୁଥିଲେ।
ହଁ ହଁ
ଖୁଡି ବଡ ମାନେ କହିଲେ, ଆହା, ବୋପାର ବାୟାର ବୋପା ମରିବାର ମାସଟେ ହେଇନି, ମାଟା ହେଲେ ମରିଗଲା, ଆଉ ତୁ ବାୟା ଲୋକ ବେଶୀ କାନ୍ଦେ ନା ରେ ବାୟା, ତୋତେ ମୁଣ୍ଡ ଖିଆ ଆଣ, ତୁ ବେଶୀ କାନ୍ଦେ ନା, ତୋ ଗାଣ୍ଡିରେ ଘା ବାହାରି ପଡିବ। ଆମେ ସାଇ ପଡ଼ିଶାର ଖୁଡି ବଡ ମାନେ ସମସ୍ତେ ଅଛୁ, ଆମକୁ ମା ବୋଲି ଭାବିକିରି ତୁନି ପଡେ, ତୋତେ ମୁଣ୍ଡ ଖିଆ ଆଣ।
ଓହୋ, ବୁଢୀ ବୁଢୀ ଲୋକ କହିଲେ, ଭାଇ, ମା ତ ମଲା ମଲା, ଆଉ କଣ ଆସିବ କି? ଆମ ତ ତୋର ମା ସମାନ ଅଛୁ, ଆମ ମା ଖୁଡି ଜେଠେଇ ଡାକି ଚଳେ।
ଖୁଡି ବଡ ମାକୁ ନିଜର ମା ବୋଲି ଭାବିକିରି ଆଉ ଥରେ ଠକକିନା ତୁନି ପଇଲି ବାବୁ।
ହଁ, ଶୁଦ୍ଧିକ୍ରିୟା କଲୁ?
ମୋ ମାର ହେଲେ ଶୁଦ୍ଧ କ୍ରିୟା କଲି, ଡବଲ ପଇସା ବାକି ହେଇଗଲି ମାମୁଁ।
ଏ ହେ।
ସେ ବାକି ସୁଝିବା ପାଇଁ ବୋଲି ଆନ୍ଧ୍ରା ପଡିଲି ମାମୁଁ।
ଆନ୍ଧ୍ରାରେ କି କାମ କଲୁ?
ଆନ୍ଧ୍ରାରେ ଗୋଟେ ଅଖାଟି ଧରିକିରି ଜରି ବୋତଲ ଗୋଟେଇଲେ ବଢିଆ ପଇସା ମିଳିବାର ମାମୁଁ।
ହଁ, ହଁ।
ତୋର ବିଶ୍ୱାସ ନାହୁନି, ନାଟ ଛାଡ଼ିକିରି ଆଉନି, ମୋ ଦିନେ ଗୋଟେ।
ହଁ, କହ କହ।
ଯେତେବେଳେ ହାରେ ମାମୁଁ, 7-8 ଦିନ ଗୋଟେଇକିରି ପଇସା ଗଣ୍ଟେ ଜମା କରିଥିଲି, ଆଉ ଥରେ ଟୁଣଟୁଣ ହେଇକିରି ଫୋନଟା ପଳେଇଲା ରେ ମାମୁଁ।
କଣ?
କହିଲି, ହଁ, ମୋ ମଲାଠୁ ବାକି ଆଣିଥିଲି, ମା ମଲାଠୁ ଜଲ୍ଦି ବାକି ଆଣିଛି, ଆଉ ଥରେ କିଏ ପଇସା ମାଗୁଥିବ, କଳଙ୍କର ପଇସା କି ମୂଳ ପଇସା କିଏ ମାଗୁଥିବ ବୋଲି ଫୋନଟା ଉଠେଇଲି।
ଉଠେଇଲୁ।
ଯେତେବେଳେ ଉଠେଇଲି, କହିଲେ, ଭାଇଆ, ତୋ ମାଇ ବୁଢା ହେଲେ ମରିଗଲା ରେ।
ଏ ହେ ହେ ହେ। ତୋତେ ଶନି ଦଶା ପଡିଗଲା ରେ ଭାଇଆ।
ମାଇପ ମରିଗଲା। ଯେତେବେଳେ କହିଦେଲୁ ବିନା ଟିକଟେ ସେ ରେଳଗାଡ଼ି ଭିତରେ, ଘୁଅ ଘର ଭିତରେ, ନେଟନି ଘର ଭିତରେ କହିକିରି ପଳେଇ ଆଇଲି। ବମ୍ବୁରେ ଯେତେବେଳେ ଓହ୍ଲିଲି, ଓହ୍ଲିକିରି ଗାଁକୁ ଆଇଲି, ଦେଖିଲି ମୋ ମାଇପୁଟା ମରିଗଲା। ଆମ ବାଟୁଣ୍ଡରେ ଗଡ଼େ ଚଢ଼େ ହେଇକିରି ଚେଟି ବାଟି ହେଲା ପର୍ଯ୍ୟନ୍ତ ମୁଁ କାନ୍ଦୁଛି। ମୋ ବୋପା ମା ମଲାରୁ ମୁଁ ଯେତିକି କାନ୍ଦିନି, ମୋ ମାଇପଟା ମରିଗଲା, ମୋ ଅଙ୍ଗି ପେଣ୍ଟୁ ଚିଲ୍ଲା ପର୍ଯ୍ୟନ୍ତ କାନ୍ଦୁଛି।
ତୋ ଖୁଆ ଖସିଗଲା।
ଆମ ଗାଁଟି ଯାକର ଏତିକି ଯାକ ଟୋକି ଭୁଆସୁଣୀ ମାଇ ପିଲାମାନେ ସମସ୍ତେ ଦେଖୁଥିଲେ ମୋ କାନ୍ଦିବାର। କାହିଁ ତା ଭିତରୁ କିଏ ହେଲେ କହିଲାନି, ପାଇଆ, ତୋ ମାଇପୁଟା ମରିଗଲା, ମାଇପ ଆଉ ଜଣେ ଆଇବ କି? ଆମକୁ ମାଇକିନା ଭାବିକିରି ଟୁନି।
ହବ ଏମିତି କିଏ କହେ? ଆମ ମାଇକିନା କରିଦେଲି।
ତୋ କିଏ କହିଲୁ?
କଣ କହିଲି?
ବୋପା ମା ବଡ, ମାଇପ ବଡ ନାହିଁ?
ହଁ, କହିଲି।
ମୋର ଯେତେବେଳେ ବୋପା ମରିଗଲା, ଦଦା ବଡ ପାନେ ସମସ୍ତେ ରାଜି ହେଲା ନାଇଁ ବୋପା ହବୁ?
ହେଲେ।
ତାକୁ ମୁଁ ଡାକୁଥିଲି କି ମୋ ବୋପା ହଉ ବୋଲି?
ହଁ, କଣ ହେଲା?
ହାଁ?
ହଁ, ହେଲେ।
ହେଲେ ନା ନାଇଁ? ମୋ ମା ମଲୁରୁ ଖୁଡି ବଡ ମାନେ ସମସ୍ତେ ରାଜି ହେଲା ନାଇଁ ମା ମଲୁ?
ହେଲେ।
ଏଇ ତାକେ ନେଲେ ମୁଁ ଠିକ ଆଣୁଥିଲି ମୋ ମା ହେଇବି ବୋଲି। ମୋ ମାଇପ ମନରୁ କାହିଁ କିଏ ରାଜି ହେଲାନି? ତୁ ମାତୃତ୍ୱ ନାଇଁ, ତୁ ମାତର କୋ ମାତୃତ୍ୱ ହେଇଗଲା, ତୁ ମାତର ଦୁଆରି ବାଟ କରୁଛୁ କେମିତି?
ଏଇ!
ମାଇପ ବଡ ନାଇଁ କହ।
ଏଥିପାଇଁ ତ ମାଇପ ବଡ।
ଆଉ କିଏ?
ତୋ ବାଇଆ ଡାଲି, ବାଇଆ ଡାଲି ତୋତେ ମିଳୁନି।
ଏଇଟା ମିଳୁନି ବୋଲି ସେ କହୁଛି।
ଏ କଳି ଯୁଗରେ ଏଗ୍ରିମେଣ୍ଟରେ ମଧ୍ୟ ସ୍ତ୍ରୀ ମିଳୁଛି, ହବ ଜାଣିଛୁ ନା ନାହିଁ?
ଦେଖିଆ, ମୁଁ ମନାସ କରି।
ଆଜ୍ଞା, ହେଲେ ମା, ତମର ତାଙ୍କର ବନ୍ଧୁ ପରା ଗୋ।